ମୋ ନାଁ ହରପ୍ରିୟା ପତି। ମୁଁ ରୁଚିକା ସୋସିଆଲ ସର୍ଭିସ ଅର୍ଗାନାଇଜେସନରେ ଚାଇଲ୍ଡ ଟ୍ରାଫିକିଂ ଉପରେ କାମ କରେ। କୈଳାସ ଶତାବ୍ଦୀର ଗୋଟେ ପ୍ରୋଜେକ୍ଟ ଅଛି ଚାଇଲ୍ଡ ଟ୍ରାଫିକିଂ, ସେଥିରେ ମୁଁ କାମ କରେ। ତ ଆମକୁ ଖବର ଗଲା ଗୋଟେ ପିଲାଟେ ବିକ୍ରି ହେଇଛି ବୋଲିକିରି। ତ ଖବର ଗଲା ପରେ ଆମେ ଆସିଲୁ। ଆସିକି ତ ଥାନାରେ ସମସ୍ତେ ଆଗ ଆସିଥିଲେ ହାରି, ସେମାନେ ପିଲା, ତାର ପ୍ୟାରେଣ୍ଟସ୍ ଆଉ ଯିଏ ମଧ୍ୟସ୍ଥି ଲୋକ ଥିଲେ। ତ ତାଙ୍କ ସହ କଥା ହେଲୁ। କଥା ହେଲା ପରେ ଆମେ ପିଲାକୁ ନେଇକି ଯାଉଛୁ ଏବେ ସିଡବ୍ଲ୍ୟୁସିରେ ପୁଟଅପ୍ କରୁ। ସେମାନେ କହୁଛନ୍ତି 40,000 ଟଙ୍କାକୁ ପିଲାକୁ ବିକ୍ରି କରିଥିଲେ ବୋଲି କହୁଛନ୍ତି। ଆଉ ଯେଉଁ 2 ଜଣ ସ୍ତ୍ରୀ ଲୋକ ମଧ୍ୟସ୍ଥି ଥିଲେ, ତାଙ୍କ କହିବା କଥା ଏ ପିଲାଟାର ହଇରାଣରେ ଥିଲା, ଖାଇବା ପିଇବା ପାଉନଥିଲା, ଆମେ ତାକୁ ଦେଇ ଦେଇଥିଲୁ। ଯିଏ ନେଇଥିଲେ ପିପିଲିର ଆମର 2 ଜଣ ସ୍ୱାମୀ ସ୍ତ୍ରୀ ନେଇଥିଲେ, ରଖିଥିଲେ। ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଲା, ତ ସେମାନେ ଏ କଥାଟା ବାହାର କରି ଆଣି ପିଲାକୁ ଇଏ କରିଛନ୍ତି।
ଦେଖନ୍ତୁ, ଆପଣ ଯୋଉ
ଏବେ ପିଲାକୁ ତ ଆମେ ସିଡବ୍ଲ୍ୟୁସି ପୁଟଅପ୍ କରିବୁ, ସିଡବ୍ଲ୍ୟୁସି ଯାହା ଫାଇନାଲ କରିବ ସେଇଟା ହେବ।
ସେ ଫୁଟେଜରେ ଦୁଇ ଜଣ ଦଲାଲ ରହିଛନ୍ତି, ଜଣେ ଦଲାଲ ଉଭୟ ବର୍ତ୍ତମାନ ଡିଲ୍ କରୁଛନ୍ତି କେମିତି ଛୁଆଟିକୁ ବିକ୍ରି କରାଯିବ।
ଅଭିଯୋଗ ତ ଥାନାରେ ଗୋଟେ ଏଫଆଇଆର ଦେଇଛନ୍ତି। ଆମର ଯେଉଁ ଘର ଓନର, ଯେଉଁ ସ୍ୱାମୀ ସ୍ତ୍ରୀ ଯିଏ ବିକ୍ରି କରିଥିଲେ, ତାର ଘର ମାଲିକ ଯିଏ ଥାନାରେ ଗୋଟେ ଏଫଆଇଆର ଦେଇଛନ୍ତି ବୋଲି ସାର୍ କହୁଛନ୍ତି।
ଯାହା ବର୍ତ୍ତମାନର ତାଜା ଖବର ମିଳୁଛି, ଏ ଯୋଉ ଦଲାଲ ମାନଙ୍କୁ ପୋଲିସ ଏବେ ଗିରଫ କରିସାରିଛି।
ତ ସେଇଟା ଇନକ୍ୱାରି ହେଇନି, କଲା ପରେ ସାର୍ ଯାହା କରିବେ ଆଉ।
ସେମାନଙ୍କୁ ଯେତେବେଳେ ପୋଲିସ ପଚରାଉଚରା କରୁଛି ସେ ସମୟ।